କଥାରେ ଅଛି, ଏମିତି ଭାଇ ଜଗତେ ନାହିଁ, ଭାଇ ଅଛି ଯାହାର ଡର ନାହିଁ କାହାକୁ। କିନ୍ତୁ ଏଠି ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଅଲଗା। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କ ଆକ୍ରମଣରେ ଗର୍ଭବତୀ ମହିଳାଙ୍କ ସହିତ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପୁରୁଣାପାଣି ଗ୍ରାମରେ ଗ୍ରାମର 18 ବର୍ଷୀୟ ବୁଧିଆ ମୁଣ୍ଡାଙ୍କ ଶାଳୀ 5 ବର୍ଷୀୟ ମିଲି ମୁଣ୍ଡାଙ୍କୁ ତାଙ୍କର ଶଳା ଶିବ ମୁଣ୍ଡା ମାଡ଼ ମାରୁଥିବା ବେଳେ ତାଙ୍କୁ ବୁଧିଆ ମୁଣ୍ଡା ବିରୋଧ କରିବାରୁ ଶିବମୁଣ୍ଡା ରାଗର ବଶବର୍ତ୍ତୀ ହୋଇ ଏକ ଶିଳୁପତାରେ ବୁଧିଆ ମୁଣ୍ଡାଙ୍କର ମୁଣ୍ଡର ପଛ ପାର୍ଶ୍ୱକୁ ପ୍ରହାର କରିବା ପରେ ବୁଧିଆ ମୁଣ୍ଡାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇ ଚିତ୍କାର କରୁଥିବା ତାଙ୍କର ଗର୍ଭବତୀ ସ୍ତ୍ରୀ ସୁଭଦ୍ରା ମୁଣ୍ଡା ଶୁଣି ଘର ମଧ୍ୟରୁ ବାହାରି ଆସି ବୁଧିଆ ମୁଣ୍ଡାଙ୍କ ପାଖକୁ ଦୌଡ଼ି ଆସି ଧରିଥିବା ବେଳେ ଶିବମୁଣ୍ଡା ପୁନର୍ବାର ବୁଧିଆ ମୁଣ୍ଡାଙ୍କ ଗର୍ଭବତୀ ସ୍ତ୍ରୀ ସୁଭଦ୍ରା ମୁଣ୍ଡାଙ୍କ ତଳିପେଟକୁ ଏକ ଗୋଇଠା ମାରିଥିଲା। ଶିବ ମୁଣ୍ଡାଙ୍କ ଆକ୍ରମଣରେ ବୁଧିଆ ମୁଣ୍ଡା ଓ ତାଙ୍କର ସ୍ତ୍ରୀ ସୁଭଦ୍ରା ମୁଣ୍ଡା ଗୁରୁତର ଆହତ ହୋଇ ଗଭୀର ଯନ୍ତ୍ରଣା ପାଉଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଗ୍ରାମବାସୀ ଏହା ଦେଖି ବୁଧିଆ ମୁଣ୍ଡା ଓ ତାଙ୍କର ସ୍ତ୍ରୀ ସୁଭଦ୍ରା ମୁଣ୍ଡାଙ୍କୁ ଗୁରୁତର ଆହତ ଅବସ୍ଥାରେ ତୁରନ୍ତ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଏବେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଶନିବାର ବିଳମ୍ବିତ ରାତ୍ରିରେ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। ଏନେଇ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କହିଲ?
ବୁଧିଆ ମୁଣ୍ଡା।
ଘର କୋଉଠି?
ପୁରୁଣାପାଣି, ସୁକିନ୍ଦା ପୁରୁଣା।
କଣ ଘଟଣା ଘଟିଛି? ଏମିତି ବାଡ଼େଇଛି କିଏ?
ଆମର ମୋ ଶାଳୀକି ବାଡ଼େଇ ଦେଲା ତ 12ଟା ବାଜିଗଲା ତ ମୁଁ ରାଗି ଗଲେ, ସେ ମଦ ପିଇଛି, ତାକୁ ମୁଁ କହିଲା ବେଳକୁ ସେ ମୋତେ ପଥର ଫିଙ୍ଗି ଦେଇଛି ମୋତେ।
କିଏ ଫିଙ୍ଗିଲା?
ମୋ ଶଳା ହବ।
ତା ନାଁ କ'ଣ?
ତା ନାଁ ଯୋଉ ଇଏ ଶିବ ମୁଣ୍ଡା।
ସେ କାହାକୁ କାହାକୁ ମାରିଛି?
ସେ କାହାକୁ ମାରିନା, ମୋ ସ୍ତ୍ରୀକି ଟିକେ କ'ଣ ଧକ୍କା ମାରିଦେଇଛି ତ ମୋ ସ୍ତ୍ରୀର ସେ ଡେଲିଭରି ଲୋକ, ତା ଟିକେ ବାଛି କ'ଣ ପେଟଟା କ'ଣ ହେଉଛି ଯେ କଟକ ଫଟକ ଆମେ ଯିବୁ ଦିଆଙ୍କ।
ତୁମର କ'ଣ ହେଇଛି?
ଆମର ଖାଲି ମୁଣ୍ଡଟା ଏଇଟା ଫାଟି ଯାଇଛି ଏଇଟା।
ତମକୁ ଡକ୍ଟର ଏବେ କଟକ ସ୍ଥାନାନ୍ତର କରିଛନ୍ତି ଦୁଇ ଜଣକୁ?
ହଁ।